ଛନେ ଛନେ ଲାଗ୍ସି ଆମେ ଏଜ୍ ଦିନ ତକ୍ ସ୍ୱାଧୀନ ନୁହେଁ ହେବାର୍। ଏଜ୍ ବି ସମାଜ ଭିତରେ ଆମର ଏତେ ଦୋଷ, ଏତେ ଦୁର୍ବଳତା ଅଛି, ଯାହାଥିର୍ ଲାଗି ଆମକୁ ଲାଗ୍ସି ଆମେ ସତେ ସ୍ୱାଧୀନ ହେଲାନ। ଯେତେବେଲେ 18-20 ବରଷ ତକ୍ ଝି ଗୁଟେକେ ବଡ଼ କରିକିରି ମାଟେ ବୁଆଟେ ତାର ଶାଶୁଘରକେ ପଠଉଛନ୍, ମନ ଭିତରେ ସବୁବେଳେ ଗୋଟେ ଡର ରହୁଛେ ଯେ ଭେଲ ମୋର୍ ଝିଟା ଦୁଃଖେ ଥିବାକେ, ଭେଲ ଯୌତୁକ ଲାଗି ମୋର୍ ଝିକେ ତାର ଶାଶୁ ଶ୍ୱଶୁର ମାନେ କଷ୍ଟ ଦଉଥିବେ କେ। ସବୁବେଳେ ମା ବାପ ଘରେ ଶୋଇଥିଲା ବେଲକେ ଚିନ୍ତା କରୁଛନ୍ ମୋର୍ ଝି କେନ୍ତା ଥିବା। ଯୌତୁକ ପ୍ରଥା ଏନ୍ତା ଗୋଟେ ସମସ୍ୟା ହେ। ସମାଜରେ ଏନ୍ତା ଅନେକ ସମସ୍ୟା ଅଛି, ଅନେକ ଦୋଷ ଅଛି, ଅନେକ ଦୁର୍ବଳତା ଅଛି। ଯେନ୍ ଦୁର୍ବଳତାକେ ଦେଖିଲେ ଦେହକେ ନିଜକେ ବି ପ୍ରଶ୍ନ ପଚରାବାର୍କେ ପଡ଼୍ସି, ମୁଇଁ ସ୍ୱାଧୀନ ଭାରତର ଗୋଟେ ନାଗରିକ ହେ ତ? ଏନ୍ତା ଅନେକ ସମସ୍ୟା ଭିତରୁ ଗୋଟେ ସମସ୍ୟାକେ ଆମର ବିଦ୍ୟାଳୟର କୁନି କୁନି କଳାକାର ମାନେ ଭିନେ ଭିନେ ପାଟ ଥିନ୍ ପାଉଡର ମାଖିଛନ୍, ଆପଣମାନଙ୍କ ଠାରେ କିଛି ଅଭିନୟ ଦେଖାବେ ସମାଜ ଏନ୍ତା ଗୋଟେ ସମସ୍ୟାକେ ନେଇକରି। ବିଶ୍ୱାସ ଆପଣମାନେ ବୁଝିବେ। ନାଟକଟା ଯିଏ ବି ଲେଖ୍ସି, ତ ବହୁତ ବଡ଼ ବଡ଼ ନାଟ୍ୟକାର ଅଛନ୍, ବହୁତ ବଡ଼ ବଡ଼ ନିର୍ଦ୍ଦେଶକ ଅଛନ୍। ଆପଣମାନଙ୍କର ଭିତରୁ ହିଁ ନାଟକ ସୃଷ୍ଟି ହେସି। ଆପଣମାନଙ୍କର ଭିତରେ ଯେନ୍ ଘଟଣା ଘଟୁଥିସି, ଆପଣମାନଙ୍କର ଭିତରେ ଯେନ୍ ଦୋଷ ଅଛି, ଯେନ୍ ଦୁର୍ବଳତା ଅଛି, ସେ ଦୋଷ ସେ ଦୁର୍ବଳତାକେ ଲେଖକଟେ, କବିଟେ, ନାଟୁଆଟେ ଲେଖ୍ସି ଆଉ ଆପଣମାନଙ୍କୁ ଦେଖାସି। କାରଣ ଆପଣମାନଙ୍କୁ ସିଧା ସିଧା ଯଦି କହିବା ତ ଏଇଟା ଦୋଷ କରୁଛୁ, ଆପଣମାନେ ରିସ୍ମି ହେବେ। ଏନ୍ତା ମଜାଟେ ଯଦି ତାହାକେ ମିଳିଯିବା, ଛୋଟିଆ ନାଟକଟେ ଲେଖିଦେବା, ଆପଣମାନଙ୍କ ଠାନେ ଅଲଗା ମାନଙ୍କର ମାଧ୍ୟମରେ କହିବା ଯେ ଶୁଣ, ଏଇଟା ତୁମର ମାନଙ୍କର ଭୁଲ ହେ, ଏଇଟା ଠିକ ନୁହେଁ। ଏନ୍ତା ଗୋଟେ ଛୋଟିଆ ପ୍ରୟାସ କରିଛନ୍ ଆପଣମାନଙ୍କର ପିଲାମାନେ ଆଉ ଆପଣମାନଙ୍କ ଠାନେ ଗୋଟେ ଛୋଟିଆ ନାଟକ ଦେଖାବାର୍କେ ଯାଉଛନ୍। ଖାଲି ଆପଣମାନଙ୍କର 2 ମିନିଟ୍ର ଆମେ ସମୟ ନେବୁ, କାରଣ ସେମାନେ ପ୍ରସ୍ତୁତ ହେବେ। ମାତ୍ର 2 ମିନିଟ୍ ଭିତରେ ଆପଣ ଯେନ୍ ଏତେ ନାଚ ଗୀତ ଦେଖିଛନ୍ ଆଉ ଅଥା ହେଇଛନ୍, ମନକେ ଅଥା କରିଦେଇଛନ୍, ଟିକେ ବଢ଼ିଆ ପବନ ମାରୁଛେ, ଟିକେ ଫ୍ରି ହେଇଛନ୍। 2 ମିନିଟ୍ ପରେ ଆପଣମାନଙ୍କ ଠାନେ ନାଟକ ପ୍ରସ୍ତୁତ କରିବେ ଆମର କୁନି। ଇତାକେ ଇଲେକ୍ଟ୍ରିକ ଖମାନ ବାନ୍ଧି କରି ଧୁମ ଧୁମାତ ପିଟବାର କଥା।
ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ। ଇ ଯେନ୍ କିସମର କାମ ନାଇଁ କରୁଛେ, ଇଟାକେ ଗୁଟେ ଗାଲେ ଚୁନ୍ ଆର୍ ଗୁଟେ ଗାଲେ କଲା ମଖେଇକିରି ଚପଲ ମାଳ ପିନ୍ଧେଇକିରି ଗାଁ ତି ଫାଉଡ଼େ ବୁଲାବାର କଥା ବା।
ଏ ଭାଇଟେ, ଗାଁର ତ ଜନେ ଆନେ ଇତାକେ।
ଏ ଇଟାକେ କାଣା ବୋଲଛୁ ମାଖନୁ? ଆଗେ ପରେ ଗନ୍ଧିଆ ଦାଦା ଆଇଲେ ନ ଯେ। ଦାଦା, ଆସ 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 ଆସ। ଆରେ ଏ କେଗଲୁ ଜାଗା ଟିକେ ଦେ ତୁ ବେଲା ନାଇଁ ହେତା। ଦାଦା ବସତେ। ଆସ ଦାଦା, ଆସ, ବସ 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 ବସ।
ଠିକ, ତମେ ମାନେ ସଭେ ମତେ ଗାଁର ଗନ୍ତିଆ ହିସାବେ ଇତାର ନିଏ କରବାର ଲାଗି ଦାୟିତ୍ୱଟେ ଦେଇଛ ଯେହେତୁ, ଏଟେ କର୍ମା। ଆଚ୍ଛା ସୁଦାମା, ତୁଇ ଜାନିକରି ହଉ କି ନାଇଁ ଜାନିକରି ହଉ, ଗାଁର ଗୁଡ଼ିକେ ଯାଇଛୁ, ଯାଇଛୁ ନାଇଁ ଯାଇଛୁ, ମାନେ ପାପ କରିଛୁ। ଯେହେତୁ ପାପ କରିଛୁ, ଇ ପାପର ସଜା ତତେ ଭୋଗବାର କେ ପଡ଼ବା। ଆଉ ହଁ, ଗାଁ ସଭେ ମନ ଧ୍ୟାନ ଦେଇକରି ଶୁଣ।
କହ ଦାଦା, କହ, ଶୁଣୁଛୁ।
ଇ ଯେହେତୁ ପାପ କରିଛେ ସୁଦାମା, ତତେ ଇ ଗାଁ ଛାଡ଼ି କରି ଗାଁ ବାହାରେ ରହିବାକେ ପଡ଼ବା। ଆଉ ହଁ, ଇ ଗୁଡ଼ି ଯେନ୍ ପୁହୁରା ହେଲା, ଇ ଗୁଡ଼ି କେ ପରୀକ୍ଷା କରବାର ଲାଗି ଯେନ୍ ପୂଜା ପାଠ ଲାଗବା, ଯେତିକି ଖର୍ଚ୍ଚା ଲାଗବା, ସବୁ ତତେ ହିଁ ଦେବାର କେ ପଡ଼ବା। କାଁ ବୋଲୁଛ ପିଲେ? ତତେ ଇ ଗାଁ ନୁ ଜୁଏ ପେନ୍ ସବୁ ବନ୍ଦ କରାହବା। କାଁ ବୋଲୁଛ ପିଲେ?
ଠିକ, ହଁ ହଁ, ଠିକ କହୁଛେ, ଠିକ କହୁଛେ। ଗୋଟିଏ ଦାଦା ଠିକ କହିଲା। ହେଟାକେ ଗାଁନୁ ବରଖାସ୍ତ କରାହେବା, ବରଖାସ୍ତ କରାହେବା, ବରଖାସ୍ତ କରାହେବା।
ଟିକେ, କିଏ ଦେବା ଶୀତଲ ଛୁଆଟା ଟିକେ? ଟିକେ ପାଇବି ବୋଲେ ମୁଇଁ ବସେ ପଡ଼େ ତୋର ଗୁଡ଼ି ଠାନେ। ଆରେ କାଁ ପାପ କଲେ ମୁଇଁ? କାଁ ପାପ କଲେ? କାଁ ପାପ କଲେ? କାଁ ପାପ? ଆରେ, ମୁଇଁ ସିନା ଅନ୍ଧାଟା, କିଛି ଦେଖି ନାଇଁ ପାରେ। ହେଲେ ମୁଇଁ ଜାନିଥିଲି, ତୋର ତ ଗଡ଼ବଡ଼ ଆଗ ଅଛେ। ମୋର୍ ତୋର ଗୁଡ଼ିନ, ତୋର ଗୁଡ଼ିନ ମୋର୍ ପାପ ପଡ଼ବାର ଆଗନୁ, ତୋର ଗୁଡ଼ିନ ମୋର୍ ପାପ ପଡ଼ବାର ଆଗନୁ ଟିକେ ଅଟକେଇ ଦେଇଥିତୁ ରେ। କାଁ କରି ଏତେ ମାର ଖାଇଥିତି ରେ? କାଁ କରି ଏତେ ମାର ଖାଇଥିତି? ଏଛେନ୍ ବୁଝଲି। ମୋର୍ ଦୁଃଖ ଦେଖଲେ, ମୋର୍ ଦୁଃଖ ଦେଖଲେ ତତେ, ମୋର୍ ଦୁଃଖ ଦେଖଲେ ତତେ ଭଲ୍ ଲାଗ୍ସି ନାଇଁ। ଦେଖବ ମାଧବ, ଦେଖବ। ମୋର୍ ପାପ ପକାଲାଟା ଦେଖି ନାଇଁ ପାରଲ। ହେଲେ ମୋର୍ ଦିହର୍ ଲୁଲାକେ ତ ଦେଖି ପାରବ। ଦେଖ, ଦେଖ, ଦେଖ। ତୋର ଗୁଡ଼ିକେ ଗଲେ ଯଦି ପାପ ହେ, ତୋର ନାଁ ଧରଲେ ଯଦି ପାପ ହେ, ଏନ୍ତା ଯିବା ଯେ କରି, ଏନ୍ତା ଯିବା ଯେ କରି। କାଁ ନାମ ରେ? କାଁ ନାମ? କାଁ ନାମ?
ସ୍ନେହ ମମତା ଲାଗି ପରିପୂର୍ଣ୍ଣ କାମି, ଲାଗୁଛି ପାଗଳ ଲେଖେ କିଏ ଦେବାନି। ସ୍ନେହ ମମତା ଲାଗି ପରିପୂର୍ଣ୍ଣ କାମି, ଲାଗୁଛି ପାଗଳ ଲେଖେ କିଏ ଦେବାନି। ନାଇଁ ଜାନି ପାରଲା ମହଙ୍ଗା ମମତା।
ପଇସା ପତର ଧନ ଦୌଲତ ଦେଇକରି କାହାରି ଜୀବନକେ ରୋକି ନା ହୁଏ କେଶବ ବାବୁ। Now he is out of danger, but
ମୁଇଁ ହଉଛେ ଗୋଟେ ନ୍ୟଷ୍ଟିକ ବ୍ରାହ୍ମଣ। ତାର ସାଙ୍ଗେ ସେ ଏତ୍କି ଦୂର ତାର ଟ୍ରିଟମେଣ୍ଟ କରୁଛ ହେଲେ।
I know Keshab Babu, I am a family doctor. ମୁଇଁ ଆପଣଙ୍କର ସବୁ ସୁଖ ଦୁଃଖ ସାଙ୍ଗେ acquainted, but I am so sorry.
ସାନୁ ବାବାର କାଣା ହେଇଛି ବାବୁ? ସେ ଯେନ୍ ପଠେଇଥିଲା ରିପୋର୍ଟଟା, ହଁ, ସେ ଯେନ୍ ପଠେଇଥିଲା ବ୍ଲଡ ସାମ୍ପଲ ସେଟା?
Oh yes, ରିପୋର୍ଟରେ ସବୁ ନର୍ମାଲ ଅଛି କେଶବ ବାବୁ। ସାଇନ୍ସର ଏତେ ଡେଭଲପମେଣ୍ଟ ପରେ ବି ମତେ ବାରମ୍ବାର ଇ କେସ୍ରେ, ପର୍ଟିକୁଲାରଲି ଇ କେସ୍ରେ ବାରମ୍ବାର ଫେଲୁଅର ହେବାର ପଡୁଛି। Just I don't believe it.
କାଣା କରାଯିବା ଡାକ୍ତର?
I am so sorry Keshab ବାବୁ, କ୍ଲିନିକରେ ବହୁତ ପେସେଣ୍ଟ ଅଛି। ମୁଇଁ ଇଭିନିଂରେ ଆସୁଛେ, ଆଉ ଟିକେ ଡିଟେଲ ଡିସ୍କସନ କରା।
ବାବୁ, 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 ହଁ ବାବୁ, ତମେ ଚିନ୍ତା ନାଇଁ କର ତ, ଦେଖବ ସବୁ ଠିକ ହେଇଯିବା। ଆର୍ ବାବୁ ଟିକେ ନା ପୁରାପୁରି ଭଲ ହେଇଯିବା। ହରି କକା, ମୁଇଁ ଏଛେନ୍ ବୁଝୁଛି, ମୁଇଁ ଏଛେନ୍ ବୁଝୁଛି ଆମର ଘରେ କାଁ କରି ଏତ୍କି ସମସ୍ୟା ବଢୁଛି, କାଁ କରି ଏତ୍କି ସମସ୍ୟା ବଢୁଛି। କାଁ କରି ବାବୁ? ଆଚ୍ଛା ହରି କକା, ତମେ କହ ତ, ଆମର ଘରକେ ଲାଗି କରି ଯେନ୍ ନୂଆ ଘରଟା ବନିଛେ ତାର ନାଁଟା କାଣା? ତାର ନାଁଟା, ହଁ, ତାର ନାଁଟା ରାଧେଶ୍ୟାମ ଛତ୍ରିଆ। ଛତ୍ରିଆ। ହରେ କୃଷ୍ଣ ହରେ କୃଷ୍ଣ, ଇଟା କଥା ହେଲା। ମୁଇଁ ହଉଛେ ଗୋଟେ ନ୍ୟଷ୍ଟିକ ବ୍ରାହ୍ମଣ, ଭଗବାନଙ୍କର ପାଖର ଲୋକ। ମୋର୍ ଘରକେ ଲାଗି ଗୋଟେ ଅଛୁ ଘରକେ ରହୁଛନ୍। ସକାଳ ସକାଳ ତାର ମୁହଁ ଦେଖବାକେ ପଡୁଛେ। ହରେ କୃଷ୍ଣ ହରେ କୃଷ୍ଣ। କୁହ ବାବୁ,
ମନୁଷ୍ୟ।
ହରେ କଥା, ଏ କଥା ମତେ ନେ।
ହ୍ୟାଲୋ। ଏ ତମେ ଖାଲି ଯାତାୟାତର କଥା ଥିବ আর ସିଆଡ଼େ ମୋର୍ ଛୁଆ କଲବଲ ଥିବା।
ହରେ କୃଷ୍ଣ ହରେ କୃଷ୍ଣ। ବାବୁ ଶୋଇ ପଡିଲେ କେଁ?
ହଁ।
ଶୋଇ ପଡ। ଜୀବନ ସାରା ଅଲଗା ଲୋକର ହାତ ଦେଖିଛି ନିର୍ଦ୍ଧାରଣ କରୁଥିବା ଇ ନ୍ୟଷ୍ଟିକ ବ୍ରାହ୍ମଣ ହାରି ଯାଉଛି।
ଆମେ ସବେ ସମୟ ଚାକର ବାବୁ, ଆମର ସବକେ ଚାବି ଅଛି। ସେ ଯେନାରେ ଚାବି ମୁଡ଼ବେ ବାବୁ, ଆଡ଼େ ଯିମା।
ହେଲେ ମୁଇଁ ମା, ହୀରା ନୀଲା ମୋତି ମାଣିକ୍ୟ ସବୁ ମୋର୍ ଲାଗି ପୂଜାଟା। ମା ଲାଗି ବଡ଼ କିଛି ନୁ ଆର୍ ବଡ଼ କିଛି ନୁହେଁ।
ହରେ କୃଷ୍ଣ ହରେ କୃଷ୍ଣ। ଓହୋ, ମୁଇଁ ସବୁ ବୁଝୁଛେ, ହେଲେ କାଣା କର୍ମି କହ?
ଦେଖୁଛ ତ ବାବୁର ମୁହଁ କେନ୍ତା କୁଆଁ ରାତିର ଜଁ ଲେଖେ କଲା କରି ପଡି ଯାଉଛି।
ତୁମେ ମାନେ ବିଜ୍ଞାନ ଯୁଗର ପିଲା, ମୋର କଥା ବିଶ୍ୱାସ କରବ କି ନାଇଁ ଯେ? ନାଇଁହେଲେ କଥାଟେ
କକା, ବାବୁ ଲାଗି ଯାହା କରବାର୍ କେ ପଡବା ମୁଇଁ କରମି।
ମୋର ମା କହୁଥିଲା, ଛୋଟ ବେଲା ପରେ ମୁଇଁ ଏନ୍ତା ବେମାରେ ପଡିଥିଲି, ଉଷ କଷା ଗୁନିଆ ଗୁଇ ଯାହା କଲେ ବି ମନେ।
କେନ୍ତା କଲ କକା?
ମୋର ମା ଗଲା, ମୋର ମା ଗଲା, ଆମ ଗାଁ ଅଛୁଆ ଘରେ ମତେ ବିକି ନେଲା।
ବିକି ନେଲା?
ବିକି ନେଲା।
ଯତନ, ତେଲ ଫୁଲ ମସଲା ତା ଜେଜେ କାନା ମା ମୁଡ଼ିଆ ମାରଲା। କହେସନ୍ ସେ ଦୁନିଆରେ ମୁଇଁ କେବେ ବେମାରେ ନା ପଡ଼ି ମା।
ତ କାଣା ତମେ ତାକର ଘରେ ରହିଗଲ?
ନାଇଁ ମା, ମୁଇଁ ମୋର୍ ଘରେ ରହିଲି। ସେ ଅଛୁଆ ହାତର ଯତନ କେନ୍ତା ଗୋଟେ ଯାଦୁ କଲା ଯେ ମା, ପଏଲ ଛୁଆ ବନେଇ ଗଲି। ସେଥିରୁ ମତେ କେନ୍ସି ରୋଗ ବେମାର ବି ନାଇଁ ହେଲା ମା।
ଆରେ ଚୁପ୍! ହରେ କୃଷ୍ଣ ହରେ କୃଷ୍ଣ, ଗଲା, ସବୁ ଗଲା। ମୁଇଁ ଯଦି ଜାନିଥିତି ତୁଇ ଅଛୁଆ ଘରେ ଖାଇକରି ଆସି, ମୁଇଁ ତତେ ମୋର୍ ଘରେ ମୁଇଁ କେବେ ନାଇଁ ରଖି। ହରେ କୃଷ୍ଣ ହରେ କୃଷ୍ଣ, ତୋ ଲାଗି ବୋଲି ଇ ଘରଟା ମୁଁ କୁହୁରା ହେଇଗଲା। ଇହାନି ଇ ଘରଟାକେ ସଫା କରବାକେ ପଡବା। ହଁ, ଯାହା ହେଇଗଲେ ହେଇଯିବା। ମୋର୍ ଛୁଆକେ ମୁଇଁ କେନ୍ସି ଅଛୁଆ ଘରେ ନାଇଁ। ହଁ।
କାଣା କର୍ମି କକା? କିଛି ନାଇଁ। କିଏ ଅଛେ ଯେ ମୋର୍ ଛୁଆକେ ନିଜର ଛୁଆ ଲେଖେ ସ୍ନେହ ଦେବା?
ଅଛେ, ଯିଏ କି ତାର ମହକେ ସାରା ସଂସାରକେ ମହକେଇ ଦେସି, ଯିଏ କି ସବକରା ଘରେ ପୂଜା ପାଇସି, ସେ ହଉଛେ ଝୁପଡ଼ି ବସ୍ତିର ତୁଳସୀ। ହଁ, ସେ ହଉଛେ ଝୁପଡ଼ି ବସ୍ତିର ତୁଳସୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜିଇଁ କରି କାଏଲା ଇଠାନେ, ଜିଇଁ କରି କାଏଲା, ଜିଇଁ କରି କାଏଲା ଇଠାନେ, ଜିଇଁ କରି କାଏଲା, ଜିଇଁ କରି କାଏଲା ଇଠାନେ, ଜିଇଁ କରି କାଏଲା।
ତୁଳସୀ, ଆରେ ମା, ତମେ ଆମର ଇ କୁରିଆ ଘରେ ତମେ କାଣା ଦେଖୁଛ ମା?
ଦେଖୁଛେଁ, ଏ କୁରିଆ ଭିତରେ ଥିବା ତୁଳସୀ କେନ୍ତା ତାର ମହକ ସାରା ସଂସାରକେ ମହକେଇ ଦଉଛି।
ତମେ କାଣା ସବୁ କହୁଛ ମା ଇଟା?
ବାह, ତୁଇ ତ ଏ କୁରିଆ ଘରକେ ସରଗ ବନେଇ ନେଇଛୁ ରେ ତୁଳସୀ। ଏନ୍ତା ଅପନ୍ତରା ଝୁପଡ଼ି ବସ୍ତି ଘରଟାକେ ତୁଇ କେତେ ସଜେଇ କରି ରଖିଛୁ। ଏନ୍ତା ଅନ୍ଧାର ଭିତରେ କେନ୍ତା ଅଛ ତୁଳସୀ? ଆର୍ ତମେ ସୁଦାମା, ମୁନୁଷ ନୁହଁ, ତୁମେ ମାନେ
ସେଦିନ ଆକ୍ସିଡେଣ୍ଟରେ ତାଙ୍କର ରେକ୍ ଖରାପ ହେଇଗଲା। ଡାକ୍ତର କହିଲେ ତାକେ ନାଇଁ ଚଲେ। ମୁଇଁ କେତନି କେତେ କାନ୍ଦିଲି। ମୋର କାନ୍ଦି ଦେଖିକରି ତୁମେ ତୁମର ରେକ୍ ଯୁଡ଼ାକ ଦେଇଦେଲ। କେନ୍ତା ଭୁଲମି ଏ କଥା, କେନ୍ତା ଭୁଲମି?
ମୋର୍ ଆଖି ଜଳେ ଇ ଦୁନିଆକେ ଦେଖୁଛି। ଇଟା କାଣା ବଡ଼ କଥା ନୁହେଁ ସେ ମା, ଇଟା ବଡ଼ କଥା ନୁହେଁ ସେ।
ମା, ଛାଡ଼ ତ, ଯେନ୍ତା ହେଲା ହେଲା। କେବେ ନେଇ କାଲେ ନେଇ, ଆଜ କେନ୍ତା ଇ ଅପନ୍ତାରା ଅଛୁଆ ପରାକେ ମାର ପାଖା ପଡିଲା।
ସେଦିନ ମା ଲକ୍ଷ୍ମୀ କାଁ କରି ଚଣ୍ଡାଲୁଣୀ ଘରକେ ଆସିଥିଲେ ମୁଇଁ ନାଇଁ ଜାନି। ହେଲେ ମୁଇଁ ଆଜି ସ୍ୱାର୍ଥପର ଦିନେ ତାର ପୁଅ ଲାଗି ଆସିଛେ ରେ ତୁଳସୀ, ତାର ପୁଅ ଲାଗି ଆସିଛେ।
ତୋର ଲାଗି?
ବିହା ହେବାର 10 ବଛର ଉତାରୁ ପୁଅଟେ ପାଇନି, ହେଲେ ତାର ଦେହ କେବେ ବନେନି। ଆଜ ଜୋର କାଲ ଖସି ସବୁଦିନ ଟିକେ ଟିକେ ଲାଗିଛେ ନା।
ମା, ବାବୁକେ କେନ୍ସି ଡାକ୍ତର ନ?
ସବୁ ଉଷୋକଷା ସରିଗଲା ରେ ତୁଳସୀ। ମୁଇଁ ତୋର ପାସକେ ଆସିଛେ।
ମୋର୍ ପାସ୍କେ କାଁ କରି ମା?
ମୁଇଁ ମା।
ହେଲେ କାଁ କରି ହରି କକା? ମୁଇଁ ତ ଡାକ୍ତର ନୁହେଁ ଯେ ଉଷୋ କଥା ଦେମି।
ତୁଳସୀ, ତୋ ତନେ ଆମେ ବାବୁକେ ବିକି ଦେବୁରି।
ହଁ ରେ ତୁଳସୀ। ମୁଇଁ ଦେବକୀ ହେଇକରି ବାବୁକେ ଜନ୍ମ ଦେଇଛେ ସିନା, ହେଲେ ତୁଇ ଦେବକୀ ହେଇକରି, ତୁଇ ଯଶୋଦା ହେଇକରି ବାବୁକେ ସକଲି ପକା। ଏ ସମାଜ ଅନ୍ଧବିଶ୍ୱାସ ବୋଲିପାରେ, ହେଲେ ଏ ବିଶ୍ୱାସକେ ନେଇକରି ଜଣେ ଜଣେ ମନୁଷ ବଞ୍ଚିଛନ୍ ରେ ତୁଳସୀ, ଜଣେ ଜଣେ ମନୁଷ ବଞ୍ଚିଛନ୍।
ଏ ତୁଳସୀ, ତମେ କାଣା ଦେଖୁଛ? ଘରକେ କୃଷ୍ଣ ଲାଗି ତୁଇ ତରସି ଯାଏସି। ଯା, ସେ ସପନ ଆଜ ପୁରା। ଯା, ଯା, ଯା।
ସତେ ଗୋ, ଆଜ୍ ଜନ୍ମାଷ୍ଟମୀ ଆଏ। ମୋର୍ କାହ୍ନୁ ଆଜ ମୋର୍ ଘରେ ଜନ୍ମ ହେଇଛି। ଦିଅ, ଦିଅ ମା, ଦିଅ। ମୋର୍ କାହ୍ନୁକେ ମତେ ଦିଅ।
ତୁଇ ବନେଇ ଦେବୁ କି ନାଇଁ, ମୁଇଁ ନାଇଁ ଜାନି ରେ ଧନ। ହେଲା ଦ୍ୱାପର ଯୁଗେ ଯେନ୍ତା କୃଷ୍ଣଙ୍କର ଜୀବନ ବଞ୍ଚାବା ଲାଗି ବସୁଦେବ ରାତି ରାତି ଦେବକୀର ପାସକେ ନେଇଥିଲେ, ହେନ୍ତା ମୁଇଁ ଆଜ୍ ଦେବକୀ ତତେ ତୁଳସୀ ଠାନେ ବିକି ଦଉଛେ।
ଦିଅ ମା।
ଦେବକୀ ସାଜି ମୁଇଁ ଜନମ ତ ଦେଇଛେ, ମା ଯଶୋଦା କୋଲେ ତତେ ବିକି ମୁଇଁ ନେଇଛେ। ଦେବକୀ ସାଜି ମୁଇଁ ଜନମ ତ ଦେଇଛେ, ମା ଯଶୋଦା କୋଲେ ତତେ ବିକି ମୁଇଁ ନଉଛେ। ବନେ ହେବୁ ବଲି ଛାକେ ପଥର ମୁଇଁ କରୁଛେ, ତୁଇ ଦେବୁ ମତେ ମା। ଜିଇଁ କରି କାଏଁ ଲାଭ ତୋର ବିନେ, ଜିଇଁ କରି କାଏଁ ଲାଭ, ଜିଇଁ କରି କାଏଁ ଲାଭ ତୋର ବିନେ, ଜିଇଁ କରି କାଏଁ ଲାଭ, ଜିଇଁ କରି କାଏଁ ଲାଭ ତୋର ବିନେ, ଜିଇଁ କରି କାଏଁ ଲାଭ।
ହରକତ ଦଉଛେ।